Guys, good morning, welcome back to my channel. So guys, ଛାଡ଼ଖାଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ ଏବେ ଟାଇମ୍ ହେଇଛି ଆସି ସକାଳ 6:30। ତ ମୁଁ ଭାବିଲି ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିଦେବି। କାଲି କାର୍ତ୍ତିକ ପୂର୍ଣ୍ଣିମାର ଭ୍ଲଗ୍ ମୁଁ ବନଉଥିଲି, କିନ୍ତୁ ହସ ଲାଗୁଛି କହିଲା ବେଳକୁ। କହୁଛି ଆପଣଙ୍କୁ ଡିଟେଲ୍ସରେ। କାଲି ଭୋର 3ଟାରୁ ମୁଁ ଉଠିଲି ଡଙ୍ଗା ଛାଡ଼ି ଯିବା ପାଇଁ, ଡଙ୍ଗା ଭସେଇବା ଯିବା ପାଇଁ। ତାପରେ ମୁଁ ରେଡ଼ି ହେଇକି ଆସିଲା ବେଳକୁ ଗାଧୋଇ ପାଧୋଇ ବୋଉ ନାହାନ୍ତି, ବୋଉ ପଳେଇଛନ୍ତି ଛାଡ଼ିକି ଆମକୁ। ତାପରେ ମୁଁ କହିଲି, ହଉ ହଉ, ଡଙ୍ଗା ଭସେଇ ତ ଯାଇ ହେଲାନି, ମନ୍ଦିରକୁ ଯିବ। ମନ୍ଦିରକୁ ବି ଗଲୁ। ଭାବିଲି ରାସ୍ତାରେ ଗଲାବେଳେ ବ୍ଲଗ୍ ବନେଇବି, କିନ୍ତୁ ଆମେ ଏଠୁ ବାହାରି ପଡ଼ିଥିଲୁ 4ଟା 15 20 ବାହାରି ପଡ଼ିଥିଲୁ, ଅନ୍ଧାର ହେଇଥିଲା, ସେଠି ବି ବ୍ଲଗ୍ ବନେଇ ହେଲାନି। ମୁଁ କହିଲି ଠିକ୍ ଅଛି, ମନ୍ଦିରରେ ଭିଡ଼ିଓଟା ବନେଇଦେବ ଆଉ। ସେଠି ବି ହେଲାନି, କାହିଁକିନା ବହୁତ ଅନ୍ଧାର ହେଇଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଭାବିଥିଲି କିଛି କିଛି ବି ସେୟାର କରିବି ଆପଣମାନଙ୍କ ସହିତ। ତାପରେ ଥଣ୍ଡା, ମୋତେ ବହୁତ ଥଣ୍ଡା, ମା ଝିଅକୁ ପୁରା ଏକ୍ସେସ୍ ଥଣ୍ଡା ହେଇଯାଉଛି। ତ ମୁଁ କହିଲି ନାଇଁ ଥାଉ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଫାଇନାଲି ଆଜି ବନଉଛି। ଆଉ ଦେହ ଭଲ ନାହିଁ, ତା ସହିତ ଘରେ ବହୁତ ସାରା କାମ। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ କାମ ଅଛି। ରୁମ୍ର ହାଲତ କ'ଣ ହେଇକି ପଡ଼ିଛି। ମାମୁନୁ ଉଠିକି ପଳେଇଲାଣି। ଦେଖନ୍ତୁ କ'ଣ ହେଇକି ରୁମ୍ର ହାଲତ ପଡ଼ିଛି। ସେଠି ଉପରେ ଗୋଟେ ଟପ୍ ଅଛି, ସେ ଟପ୍ରେ ଯାହା ଯାହା ସବୁ ରଖାଇ ତାକୁ ସଫା କରାହେବ। ଏ ତଳେ ବି ପଡ଼ିଛି ଦୁଇଟା, ତାକୁ ବି ସଫା କରାହେବ। ଏପର୍ଯ୍ୟନ୍ତ ମୁଁ ଘର ବି ଓଳେଇନି, ବହୁତ ସାରା କାମ ବାକି ପଡ଼ିଛି। ମୁଁ ଏ କାମ ସବୁ ସାରି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। Welcome back to my channel. ସବୁ କାମ ମୁଁ ସାରିଦେଇଛି, ଦେଖାଉଛି କ'ଣ କ'ଣ କାମ ସାରିଛି। ପ୍ରଥମେ ତ ବେଡ଼୍କୁ ସଫା କରିଦେଇଛି, ପୁରା କ୍ଲିନ୍ ଝାଡ଼ାଝୁଡ଼ି କରିକି ସଫା କରିଦେଇଛି। ତଳେ ଯାହା ପଡ଼ିଥିଲା ତାକୁ ବି ରଖିଦେଇଛି, କେବଳ ଏଇ ଲୁଗାଟି ଅଛି, ୟାକୁ ଖରାରେ ଶୁଖା ହେବ। ତାପରେ ଏତେ ସାରା ବାସନ ସବୁ ଶଙ୍ଖୁଡ଼େଇକି ପଡ଼ିଥିଲା, ତାକୁ ବି ମଜାମଜି କରି ନେଇକି ପଳେଇ ଆସିଛି। ଚାଲନ୍ତୁ ଚା ବନେଇକି ଟିକେ ପିଇଦେବା, ଟିକେ ଫ୍ରେଶ୍ ଲାଗିବ, ଟିକେ ଭଲ ଭଲ ଫିଲ୍ ହେବ ଟିକେ। ଚାଲନ୍ତୁ। ତ ମୁଁ ଚା ବନେଇ ନେଇ ଆସିଲି। ମୁଁ ଆଣିଛି ଏଇଠି 3ଟା ରୁଟି ଆଉ ଚା। ଆପଣମାନେ ତ ଜାଣିଛନ୍ତି ମୋ ଅଲ୍ ଟାଇମ୍ ଫେଭରେଟ୍ କ'ଣ। So guys, welcome back to my channel. ମୋ ଚା ପିଇବା ସରିଗଲା, କିଛି କିଛି କାମ ଥିଲା ସିଏ ବି ସରିଗଲା। ତ ଏବେ ଟାଇମ୍ ଆସି ହେଲାଣି 9ଟା। ତ ଆପଣମାନେ ଭାବୁଥିବେ ମୁଁ କାହିଁକି କାନର ମାନେ ପିନ୍ଧିନି, ତାକୁ କାଢ଼ି ଦେଇଛି, କାହିଁକିନା କାଲି ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା। ଯାହା ସବୁ ହ୍ୟାଭି ବି ଥିଲା ନା, ମାନେ ସବୁ ଯାହା ସବୁ ନେକଲେସ୍ ହେଲା, ଇୟରିଙ୍ଗସ୍ ହେଲା, ଯାହା ବି ସବୁ ଥିଲା, ବାସ୍ କେବଳ ଏଇ ଚୁଡ଼ିକୁ ଛାଡ଼ିଦେଇ ମୁଁ ଆଉ ୟାକୁ କାନର କାଢ଼ିଦେଲି, କେବଳ ମଙ୍ଗଳସୂତ୍ରଟେ ଲଗେଇଲି। ଆଉ ଦେଖିପାରୁଥିବେ ମୋ ହାଲତରୁ ଜାଣିପାରୁଥିବେ। ଆଉ ମାନେ ମୋ ପେସେନ୍ସ ରହିଲାନି ଯେ ଆଉ କ'ଣ ଦୁଇଟା କାନରେ ଲଗେଇଦେବା ପାଇଁ। ତ ଏବେ ତ ଆସି 9ଟା ବାଜିଗଲାଣି। ମୋର ଆଉ ଯାହା ଅଳ୍ପ କିଛି କାମ ଅଛି ମୁଁ ଦେଖାଇ ଦେଉଛି। ଆଉ ଆଜି ମୁଁ ଭାବିଛି ରୋଷେଇ କରିବି ଭାତ, ଆଳୁ ମଟର ତରକାରୀ ଆଉ ପୋଇ ପତ୍ର ବରା କରିବି। ଏ ଦୁଇଟା ଭିତରୁ ଯାହା ହେଲେ ଗୋଟେ ଭିଡ଼ିଓ, ଗୋଟେ ରେସିପିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଟାଇମ୍ ଆସି ବାଜିଗଲାଣି 9ଟା 15 20 ହେବ ହେଇଗଲାଣି। ବର୍ଷା ହେବ ବୋଧେ ଲାଗୁଛି, ବର୍ଷା ହେବ, କାହିଁକିନା ମେଘ ଢାଙ୍କିକି ଅଛି। ଆଜି ବହୁତ ଥଣ୍ଡା ବି ଲାଗୁଛି, ବୋଧେ ପୁଣି ବର୍ଷା ହେବ ନା କ'ଣ। ବୋଉ ଆମର ଯାଉଛନ୍ତି ବାରିଆଡ଼େ, କ'ଣ କାମ ଅଛି। ମୁଁ ଯେମିତି କହିଥିଲି ଆଳୁ ମଟର ତରକାରୀ ବନେଇବା, ସେଥିପାଇଁ ମୁଁ ମଟରକୁ ବତୁରେଇ ଦେଇଥିଲି କାଲିଠାରୁ। ୟାକୁ ମୁଁ ଭଲସେ ଧୋଇକି ସଫା କରିଦେଇଛି। ଏବେ ୟାକୁ ଛାଣିକି ପାଣିରୁ ପକାଇଦେବି। ତାପରେ ଏଠି ଦୁଇଟା ବଡ଼ ବଡ଼ ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ବି ପକାଇଦେବା। ତାପରେ ଏଠି ମୁଁ ଦେଇଦେବି ପାଣି, ଯେମିତି ଆଳୁ ମଟର ଟିକେ ମାନେ ଟିକେ ଏମିତି ବୁଡ଼ିକି ଟିକେ ରହିବ ସେମିତି। ତାପରେ ଏଠି ମୁଁ ଦେଇଦେଲି ହଳଦୀ। ତାପରେ ଏଠି ଦେଲି ଲୁଣ। ଏଠି ମୁଁ ଦେଉଛି ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର। ୟାକୁ ଏବେ ଭଲସେ ମିଶାଇଦେବା, ଲୁଣ ହଳଦୀ ମିଶିଯିବ। ଆଉ ୟାକୁ କଭର୍ କରିଦେବା। ଆଉ ୟାକୁ ଗ୍ୟାସ୍ରେ ବସେଇଦେବା, ପ୍ରେସର୍ କୁକର୍ରେ ବସେଇଦେବା 2ଟା ସିଟି ଆସିଲା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ମସଲା ପ୍ରିପାରେସନ୍ ଦେଖନ୍ତୁ। ସରି, ଏଠି ଦେଖନ୍ତୁ ପରିବା କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆଳୁ ଆଉ ମଟର ଭଲସେ ସିଝି ଯାଇଛି 2ଟା ସିଟିରେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଚୁଲିରେ କଡ଼େଇ ବସେଇ ଦେଇଛି। ଏବେ ପକାଇଦେବି ଏଥିରେ 2ରୁ 3 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେବି ହାଫ୍ ଚାମଚ ଜିରା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି, ତାକୁ ପକାଇଦେବି। ମିଶାଇଦେବା। ଅଦା ରସୁଣ ଛେଚା, ତାକୁ ମିଶାଇଦେବା। ଏବେ ଦେଇଦେବି ଗୋଟେ ଟମାଟୋ, କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, 2ରୁ 3 ଚାମଚ ପାଣି ଦେଇଦେବି। ଏବେ ଏଥିରେ ପାଣି ଟିକେ ଫୁଟିଗଲାଣି। ଏବେ ଏଥିରେ ଟିକେ ଦେଇଦେବି ହଳଦୀ। ଏଠି ଆପଣମାନେ ଲଙ୍କା ପକାଇବେ, କିନ୍ତୁ ମୁଁ ଏଠି ଲଙ୍କା ପକାଇବିନି। ଆପଣମାନେ ଜାଣିଛନ୍ତି କାହିଁକି, ମାମୁଲ ଖାଇବ ସେଥିପାଇଁ। ସବୁବେଳେ ତରକାରୀ କରିସାରିଲା ପରେ, ମାନେ ମାମୁଲି ଯେଉଁ ତରକାରୀଟା ଖାଇବ, ସେଇ ତରକାରୀଟା କରିସାରିଲା ପରେ ମାମୁଲି ପାଇଁ କାଢ଼ିକି ରଖିସାରିକି ତାପରେ ମୁଁ ଲଙ୍କା ପକାଏ। ଏମିତିରେ ବି ସିଏ ଲଙ୍କା ଖାଉନି ବୋଲି ମୋର ବି ଅଭ୍ୟାସ ହେଇଗଲାଣି, ମୁଁ ବି ବେଳେବେଳେ ଲଙ୍କା ପକାଉନି। ଏବେ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେବି, ଯାହାଫଳରେ କି ପିଆଜ, ରସୁଣ, ଅଦା ଏସବୁ ଟିକେ ଭଲସେ କଷି ହେଇଯିବ। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆଳୁ ମଟରକୁ ପକାଇଦେବା। ପକାଇ ଦେଇଛି। ଏବେ ଏହାକୁ ମିଶାଇଦେବି। ମୁଁ ଏଠି ତେଜପତ୍ର ଆଉ ଡାଲଚିନି ପକାଇଥିଲି। ତେଜପତ୍ର ଡାଲଚିନିଟା ଭିତରେ ରହିଯାଇଛି, ମୁଁ ତାକୁ ଏବେ ପାଇବିନି। ୟାକୁ ଟିକେ ଏମିତି ଛାଡ଼ିଦେବା। ବ୍ୟାକଗ୍ରାଉଣ୍ଡରୁ ଆବାଜ ଆସୁଛି, ତାକୁ ଇଗ୍ନୋର କରନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ମାନେ ହାଫ୍ କପ୍ ପାଣି ଦେଇଦେବା, ସେତିକି ଥାଉ। ତାପରେ ଆକୁ କଭର୍ କରିଦେବି। ମୁଁ ସିଝେଇଲା ବେଳେ ଆଳୁ ମଟର ଦେଇଥିଲି ଲୁଣ। ଏବେ ଆଉଥରେ ଟିକେ ତରକାରୀ ଲୁଣ ପକାଇଦେବି। ମୋର ମନେ ନଥିଲା ଲୁଣ ପକାଇବା ପାଇଁ। ଏବେ ଆମ ତରକାରୀ ହେଇଗଲାଣି। ଏବେ ଲାଷ୍ଟରେ ଏଥିରେ ପକାଇଦେବା ଗୋଟେ ଚାମଚ ଗରମ ମସଲା। ଏବେ ହେଇଗଲା ଶେଷ। ଏବେ ତାକୁ କାଢ଼ିଦେବା, ମିଶାଇଦେବା, ତାପରେ କାଢ଼ିଦେବା। ଦେଖନ୍ତୁ, ଏଠି ଆମ ତରକାରୀ ରେଡ଼ି ହେଇଗଲା। ମୁଁ ଏଥିରେ ଲଙ୍କାଗୁଣ୍ଡ ପକେଇନି, ମାମୁଲି ତ ଖାଇବନି ଆଉ ଛାଡ଼। ମୁଁ ବି ହୋମିଓପାଥିକ୍ ମେଡ଼ିସିନ ଖାଉଛି, ଲଙ୍କା ବି ଖାଇବାକୁ ମୋତେ ମନା ହେଇଛି, ସେଥିପାଇଁ ଚଳିବ। ତ ଏଠି ଆମର ରେଡ଼ି ହେଇଯାଇଛି। ୟା ଉପରେ ଖାଲି ଟିକେ ଧନିଆ ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର ନାହିଁ, ସରିଯାଇଛି। ତ ଏ ରେସିପିଟା କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଏମିତି ମଟର ତରକାରୀ ସହିତ ଚକୁଳି ପିଠା ପୁରା ଜମିଯିବ। ଏ ଥିଲା ଆଜିର ବ୍ଲଗ୍, ବାସ୍ ଏତିକି। ମୋର ଆହୁରି ବହୁତ କାମ ଅଛି, ବର୍ଷା ବି ଆସିଲାଣି, ମୋର ସବୁ ସଫାସଫି କରିବାର ଅଛି, ସେଥିପାଇଁ ଆଉ ଆଗକୁ ଭିଡ଼ିଓ ବନଉନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।